51 ଫୁଟର ଗଣେଶ ମୂର୍ତ୍ତି ପୂଜା ପାଇବେ ଏବଂ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ସାଜିବ ଗଣେଶଙ୍କ ପାଖରେ 50 କେ.ଜିର ଲଡୁ। ଏବଂ ତା ସହିତ ଏହି ପୂଜା କମିଟି ତରଫରୁ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଆସି ଶ୍ରୀ ଗଣେଶଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ଧ୍ୟାନ ରଖାଯାଇଛି ଏବଂ ପୋଲିସର ମୁତୟନ ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ରହିଛୁ ବରଗଡ଼ ପୂଜା କମିଟିରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ପ୍ରଭୁ ଗଣେଶଙ୍କର ମୂର୍ତ୍ତି, 51 ଫୁଟର ରହିଛି ଏବଂ ଛଣ ଆଉ ମାଟିରେ ତିଆରି ହେଇଛି। ଏବଂ ମୁଖ୍ୟ ଆକର୍ଷଣ ଏଥର 50 କେ.ଜିର ଲଡୁ ପୂଜା ହେବ ଶ୍ରୀ ଗଣେଶଙ୍କ ପାଖରେ। ବରଗଡ଼ ପୂଜା କମିଟିର ଯେ ମେମ୍ବର ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସ୍ୱାଗତ କରିବି ଧରିତ୍ରୀ ଲାଇଭକୁ। ଆପଣଙ୍କ ନାଁ?
ଦେବାଶିଷ ନାୟକ, ବଡ଼ଗଡ଼ ବ୍ରାଇଟ୍ ଷ୍ଟାର କ୍ଲବ।
51 ଫୁଟର ଗଣେଶ ମୂର୍ତ୍ତି ଏଥର ପୂଜା ପାଇବେ ଆପଣଙ୍କ ପୂଜା କମିଟିରେ, କେତେ ଖୁସି ଆଉ କ'ଣ ସବୁ ରହିଛି ପୂଜା?
ଆଉ ଏଥରକ 2022ରେ 51 ଫୁଟର ଗଣେଶ, ତା ସହିତ 8 ଫୁଟର ମୂଷା ସହିତ 50 କେ.ଜିର ଲଡ଼ୁ ମଧ୍ୟ ଭୋଗ ହେବ। ତା ସହିତ 4 ରାତି ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପୂଜା ଦିନ ଦିନରେ ଭଜନ ସନ୍ଧ୍ୟା ଅଛି। ଆମର ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀମାନେ ଆସିବେ, ଯେଉଁଥିରେ କି ପ୍ରଥମ ଦିନ ଅଛନ୍ତି ଦୀପ୍ତିରେଖା ପାଢ଼ୀ, ସେକେଣ୍ଡ ଦିନ ମିଶ୍ର, ଆଉ ଲାଷ୍ଟ ଶନିବାର ଦିନ ଅଛନ୍ତି ଆମର ହ୍ୟୁମାନ ସାଗର। ତା ସହିତ ରବିବାର ଦିନ ଭସାଣି କାର୍ଯ୍ୟକ୍ରମ ଅଛି। ତେଣୁ ଆମେ ସବୁ ବର୍ଷ ଗଛ ଲଗାଇଠୁ ଆରମ୍ଭ କରିକି ପ୍ଲାଷ୍ଟିକ୍ ମୁକ୍ତ ଆରମ୍ଭ ସରିଛି। ଏ ବର୍ଷ ସଚେତନତା କାର୍ଯ୍ୟକ୍ରମ ରହିବ। ଆଉ ମାଟି ଆଉ ଇଏ ଯେଉଁ ନଡ଼ା ମାଟି ଏଥିରେ ତିଆରି। ଆମର କ୍ଲବ୍ର ମେମ୍ବର ସଂଖ୍ୟା 100ରୁ ଉର୍ଦ୍ଧ୍ୱ ହେବେ, ଯେଉଁ ମେମ୍ବର ମାନେ ଭାଇମାନେ କି ସମସ୍ତେ ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ କେମିତି ଭକ୍ତମାନେ ଆସିବେ, ଶୃଙ୍ଖଳିତ ଦର୍ଶନ ସହିତ ମାନେ ଶୃଙ୍ଖଳିତ ଭାବେ ମେଲୋଡ଼ି ବି କାର୍ଯ୍ୟକ୍ରମ ଦେଖିପାରିବେ, ସେଥିପାଇଁ ସମସ୍ତେ ସଦାବେଳେ ତତ୍ପର ହେଇକି ଥାଆନ୍ତି। ଆଉ ତା ସହିତ ପୋଲିସ ଭାଇମାନଙ୍କର ସହଯୋଗ ରହିବ। ସିକ୍ୟୁରିଟି ବି, ପ୍ରାଇଭେଟ୍ ସିକ୍ୟୁରିଟି ବି ଆମ କ୍ଲବ୍ ତରଫରୁ ଆରେଞ୍ଜମେଣ୍ଟ କରାଯିବ। ବଜେଟ୍ ଏ ବର୍ଷ 15 ଲକ୍ଷ ଟଙ୍କା ରହିଛି।
ବହୁତ ଖୁସି ଅଛି। କ୍ଲବ୍ର ସମସ୍ତ ସଦସ୍ୟ ବି ବହୁତ ଖୁସି ଅଛନ୍ତି, କାହିଁକିନା 2 ବର୍ଷ ହେଲା ପୂଜା ବନ୍ଦ ହେଇଯାଇଥିଲା। ଆଉ ସମସ୍ତେ ପ୍ରଥମ ଥର 2 ବର୍ଷ ପରେ ପୁଣି ଆଉ ଥରେ ଦେଖିବାକୁ ଚାହିଁବେ ବଡ଼ ମୂର୍ତ୍ତି। ସବୁଠୁ ଭୁବନେଶ୍ୱର, ଓଡ଼ିଶାରେ ବଡ଼ ମୂର୍ତ୍ତି ଏଠି ଦେଖିବାକୁ ପାଇବେ। ମୁଖ୍ୟ ଆକର୍ଷଣ ଦେଖିବେ, ଭୋଗ ଦେଖିବେ, 50 କେ.ଜିର ଲଡ଼ୁ ଗୋଟେ ଆଉ 8 ଫୁଟର ମୂଷା ଦେଖିବେ। ନାଇଁ, ଆମେ ତ ଜାଣୁଛୁ ବହୁତ ଲୋକଙ୍କ ସମାଗମ ବହୁତ ହେବ। ସେଥିପାଇଁକା ଆମ କ୍ଲବ୍ର ସଦସ୍ୟ ପ୍ରାୟ 70ରୁ 80 ଜଣ ମେମ୍ବର ସମସ୍ତେ ଆକ୍ଟିଭ୍ ରହିବେ। ତା ସହିତ ସିକ୍ୟୁରିଟି ଗାର୍ଡ଼ ବ୍ୟବସ୍ଥା ବି ଆମେ କରିଛୁ, କେମିତି ଶାନ୍ତି ଶୃଙ୍ଖଳା ସହ ଯିଏ ବି ଆସିବେ ଦେଖିକି ଭଲରେ ଯିବେ।
ଏଥର ଗଣେଶ ପୂଜାରେ 51 ଫୁଟର ଶ୍ରୀ ଗଣେଶ ପୂଜା ପାଇବେ। ବରଗଡ଼ଠାରେ ସବୁଠାରୁ ବଡ଼ ମୂର୍ତ୍ତି 51 ଫୁଟର ଗଣେଶ ମୂର୍ତ୍ତି ତିଆରି ହୋଇଛି ଏବଂ ପୁରା ଛଣ ଏବଂ ମାଟିରେ ତିଆରି ହୋଇଛି। ଏବଂ ଆମେ ଯାହା ମେମ୍ବରଙ୍କ ସହିତ ମଧ୍ୟ କଥା ହେଇଥିଲୁ, 4 ଦିନ ଧରି ସାଂସ୍କୃତିକ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଇଛି। ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀମାନେ ଆସିବେ ଏବଂ ତା ସହିତ 50 କେ.ଜିର ଲଡ଼ୁ ମଧ୍ୟ ଭୋଗ ହେବ ଶ୍ରୀ ଗଣେଶଙ୍କ ପାଖରେ। ଏବଂ ତା ସହିତ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିପାରିବେ ପ୍ରଭୁଙ୍କର, ସେଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।